ଚିଙ୍ଗୁଡ଼ି ଖାଇବାକୁ କିଏ ବା ଭଲ ନ ପାଏ? ଛୁଆରୁ ବଡ଼ ସମସ୍ତେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଆନ୍ତି। ଚାଲନ୍ତୁ ଆଜି ବନେଇବା ଚିଙ୍ଗୁଡ଼ି ମସଲା। 250 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ସଫା କରି ଧୋଇ ନେଇଛି। ସେଥିରେ ହଳଦୀ ଲୁଣ ଗୋଳେଇକି 10-15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। କଡ଼େଇ ଗରମ କରି ଗୋଟେ ଚାମଚ ସୋରିଷ ତେଲ ପକାଇବା। ଗୋଟିଏ ପିଆଜ କାଟିକି ପକାଇବା। ଅଦା ରସୁଣ ପକାଇବା। ଗୋଟିଏ ଟମାଟୋ, 2ଟା କଞ୍ଚା ଲଙ୍କାକୁ ରଫଲି କାଟିକି ପକାଇବା। ଅଳ୍ପ ଲୁଣ ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ପାଣି ଦେବା। ଜିରା ହାଫ୍ ଚାମଚ ପକାଇବା। କିଛି ଧନିଆ ପତ୍ର ପକାଇବା। ସବୁକୁ ଭଲ ଭାବରେ ମିକ୍ସ କରିଦେଇ ଟମାଟୋ ସିଝିବା ପର୍ଯ୍ୟନ୍ତ କିଛି ସମୟ କଭର କରିଦେବା। ଦେଖନ୍ତୁ, ଟମାଟୋ ସିଝିଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିଦେବା ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ କଡ଼େଇରେ ହିଁ ଆଉ 2 ଚାମଚ ସୋରିଷ ତେଲ ପକାଇ ଚିଙ୍ଗୁଡ଼ିକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜି ନେବା। ଚିଙ୍ଗୁଡ଼ିକୁ ବେଶୀ ଭାଜିବେନି, ନହେଲେ ପୁରା ରବର ପରି ହେଇଯିବ। ଚିଙ୍ଗୁଡ଼ି ଆମର ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲା ଏବେ ଥଣ୍ଡା ହେଇଗଲାଣି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ସେଇ କଡ଼େଇରେ ହିଁ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇବା। ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା। ପିଆଜ ଟିକିଏ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ବାଟି ରଖିଥିବା ମସଲାକୁ ପକାଇବା। ଗ୍ରାଇଣ୍ଡର ଜାର୍ ଧୋଇକି ଆଉ ଟିକିଏ ପାଣି ଦେଇଦେବା ସେଥିରେ ଏବଂ ମସଲାକୁ ଭଲ ଭାବରେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା, କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ମସଲା କଷି ହେଇଗଲାଣି, ଏବେ ଚିଙ୍ଗୁଡ଼ିକୁ ପକାଇବା। ମସଲା ସହିତ ଚିଙ୍ଗୁଡ଼ିକୁ 2 ମିନିଟ୍ କଷି ନେବା। ଝୋଳ ପାଇଁ ଏବେ ସେଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। 2 ମିନିଟ୍ କଭର କରିନେବା। 2 ମିନିଟ୍ ପରେ କଭର କାଢ଼ିକି ଗରମ ମସଲା, ଧନିଆ ପତ୍ର ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ବେଶୀ ଝୋଳ ରଖିବେନି। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ।